ଚୋରା ଚାଲାଣ ବେଳେ ଗାଡ଼ି ସମେତ କାଠ ଜବତ ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ବନ ବିଭାଗ। ଆନନ୍ଦପୁର ବନଖଣ୍ଡ ଅଧୀନ ସାଇଁକୂଳ ନିକଟରୁ ସମସ୍ତଙ୍କୁ ଧରିଛି ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଚୋରା କାଠ ଗାଡ଼ିକୁ ରାମଚନ୍ଦ୍ରପୁର ନିକଟରୁ ପିଛା କରିଥିଲେ ବନ କର୍ମଚାରୀ। ଡ୍ରାଇଭର ଦ୍ରୁତ ଗତିରେ ଗାଡ଼ି ଚଳାଇ ସାଇଁକୂଳଠାରୁ ବାତ ରାସ୍ତାରେ ଯାଉଥିବା ବେଳେ ପତିତପାବନ ମହାବିଦ୍ୟାଳୟ ନିକଟରେ ବନ ବିଭାଗ ଗାଡ଼ିକୁ ଧରିଥିଲା। ଅନ୍ଧାର ସୁଯୋଗ ନେଇ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ରହିଛି। ଗାଡ଼ିରେ ଥିବା ଅନ୍ୟ ଦୁଇ ଜଣ ଯୁବକଙ୍କୁ ଗିରଫ କରାଯାଇଥିବା ବେଳେ ଗାଡ଼ିରେ ଲକ୍ଷାଧିକ ଟଙ୍କାର କାଠ ଥିବା ବନ ବିଭାଗ କହିଛି।
ଆମେ ସେ ଗାଡ଼ିକି ଫଲୋ କରିଥିଲୁ ରାମଚନ୍ଦ୍ରପୁର। ତାକୁ ଫାଇନାଲି ଆମର ଯେଉଁ ସାଇଁକୁଲୁ ପଣ୍ଡାପଡ଼ା ଯେଉଁ ରାସ୍ତା ଯାଇଛି, ସେଇ ସାଇଁକୁଳ ପତିତପାବନ କଲେଜ ପରେ ପରେ ସେ ଗାଡ଼ିକି ଆମେ ଟ୍ରାକ୍ କରିକି ଧରିଥିଲୁ। ଘଟଣାସ୍ଥଳରୁ ଦୌଡ଼ିକିରି କ୍ଷିପ୍ର ବେଗରେ ଡ୍ରାଇଭର ପଳେଇ ଯାଇଥିଲା। ଲେବର ଦୁଇ ଜଣଙ୍କୁ ଧରିଛୁ, କାଠ ଧରିଛୁ। ସେଥିରେ 9 ପିସ୍ ଶିଶୁ ଥିଲା, ଶିଶୁ ଆଉ ଶିମିଳି ଆଉ ଦେବଦାରୁ ମିଶିକି 9 ପିସ୍ କାଠ ଥିଲା। କାଠ ସମୁଦାୟ 42.70 ଘନଫୁଟ କାଠ ଥିଲା। କାଠ ସହିତ ଗାଡ଼ିକି ଜବତ କରୁଛୁ। ଅଧିକ ତଦନ୍ତ ଜାରି ରହିଛି। ସେଥିରେ ଦୁଇ ଜଣ ଗିରଫ ହୋଇଛନ୍ତି ଆଉ ସେମାନଙ୍କୁ ଆଜି ମାନ୍ୟବର ଅଦାଲତଙ୍କୁ ସମ୍ମୁଖରେ ହାଜର କରାଯିବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।